ପଥ ଯେତେ କଣ୍ଟକିତ ହେଲେ ବି ଯଦି ଲକ୍ଷ୍ୟ ଏକ, ତେବେ ସଫଳତା ନିଶ୍ଚିନ୍ତ। ଦୃଢ଼ ଅଧ୍ୟବସାୟ ଏବଂ ପ୍ରବଳ ଇଚ୍ଛାଶକ୍ତି ଥିଲେ ଦୁନିଆରେ କିଛି ବି କରି ଦେଖାଇବା ଅସମ୍ଭବ ନୁହେଁ। ଗତକାଲି ପ୍ରକାଶ ପାଇଛି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଏସ୍ ପରୀକ୍ଷା। ଏଥିରେ ଟପ୍ 3ରେ ଝିଅମାନେ ହିଁ ରହିଥିବା ବେଳେ ଏଥର କୃତକାର୍ଯ୍ୟ ହୋଇଥିବା ପ୍ରତିଭାମାନେ ଏଭଳି କରି ଦେଖାଇଛନ୍ତି, ଯାହା ପରପିଢ଼ି ପାଇଁ ଉଦାହରଣ ପାଲଟିବ ନିଶ୍ଚୟ।
କଠିନ ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଏନି। ଏକାଗ୍ରତା ଓ ନିଷ୍ଠା ଆଗରେ ସବୁକିଛି ହାର ମାନେ। ଏହାର ଯଥାର୍ଥତାକୁ ପ୍ରତିପାଦିତ କରିଛନ୍ତି 25 ବର୍ଷୀୟା ଆୟୁଷୀ ମହାପାତ୍ର। ଭୁବନେଶ୍ୱର ଓଲ୍ଡ ଟାଉନ୍ ଅଞ୍ଚଳର ଆୟୁଷୀ ପେସାରେ ଥିଲେ ଜଣେ ଇଞ୍ଜିନିୟର। ହେଲେ ସମାଜସେବା ଆଡ଼କୁ ମନ ବଳିବାରୁ ନିଷ୍ପତ୍ତି ନେଇଥିଲେ ଚାକିରି ଛାଡ଼ି ପ୍ରଶାସନିକ ସେବାରେ ଯୋଗ ଦେବାକୁ। ମାତ୍ର ଗୋଟିଏ ବର୍ଷ ପରିଶ୍ରମ ପରେ ପ୍ରଥମ ପ୍ରଚେଷ୍ଟାରେ ହିଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଟପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଆୟୁଷୀ।
ଜବ୍ ଛାଡ଼ିବା ଡେଫିନେଟଲି ଗୋଟେ ରାଡ଼ିକାଲ ଡିସିସନ୍ ଥିଲା, because ଅନସର୍ଟେନିଟି ବହୁତ ଥାଏ, କ୍ଲିୟର ହେବ କି ନ ହେବ, because exam ଏତେ ଲମ୍ବା ପ୍ରୋସେସ୍, କମ୍ପିଟିସନ୍ ଏତେ ହାଇ। ବଟ୍ ଥିଲା, ମନରେ ଥିଲା କି କ୍ଲିୟର କରିବାର ଅଛି। ଦିନକୁ ପାଖାପାଖି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି କଣ୍ଟିନ୍ୟୁଅସଲି।
ଓଡ଼ିଶା ପ୍ରଶାସନିକ ସେବା ଭଳି କଠିନ ପରୀକ୍ଷାରେ ସଫଳତା ପାଇବାକୁ ହେଲେ ସହରୀ ପରିବେଶରେ ସୁବିଧା ସୁଯୋଗ ଆବଶ୍ୟକ, ସେ ଧାରଣାକୁ ଭୁଲ ପ୍ରମାଣିତ କରିଛନ୍ତି ଦୁଇ ଆଦିବାସୀ ଓ ପଛୁଆ ଅଞ୍ଚଳର ଝିଅ ସନ୍ଧ୍ୟା ସମରଥ ଓ ପ୍ରଭାତୀ ଝୋଡ଼ିଆ। ସନ୍ଧ୍ୟାଙ୍କ ଘର ଲାଲ କରିଡର ଭାବେ ଜଣାଶୁଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ। ଗାଁ ସ୍କୁଲରେ ପଞ୍ଚମ ପାଠପଢ଼ା ପରେ ନବୋଦୟ ବିଦ୍ୟାଳୟ ଆଉ ତାପରେ ବିଜେବି ଓ ରେଭେନ୍ସା ଆସିଥିଲେ ଉଚ୍ଚତର ଶିକ୍ଷା ପାଇଁ। ଓଏଏସ୍ ପରୀକ୍ଷାରେ ସଫଳତା ପାଇଁ ପୁରା ଜିଲ୍ଲା ପାଇଁ ପାଲଟିଛନ୍ତି ସେ ଉଦାହରଣ। ସେହିଭଳି ଚଳିତ ବର୍ଷ ଖାଲି ରାୟଗଡ଼ା ଜିଲ୍ଲା ନୁହେଁ, ବରଂ ସମଗ୍ର ଝୋଡ଼ିଆ ସମ୍ପ୍ରଦାୟର ଟେକ ରଖିଛନ୍ତି କାଶୀପୁରର ଝୋଡ଼ିଆ ଆଦିବାସୀ ଝିଅ ପ୍ରଭାତୀ ଝୋଡ଼ିଆ। ପାରିବାରିକ ଅଭାବ ଅନଟନ ସତ୍ତ୍ୱେ ପାଠପଢ଼ାରେ କେବେ ଅବହେଳା କରିନଥିବା ପ୍ରଭାତୀ ବାପାଙ୍କ ସ୍ୱପ୍ନକୁ ସତ କରିବାକୁ କିଛି କମ୍ ପରିଶ୍ରମ କରିନଥିବା କୁହନ୍ତି।
ଆଉ ପ୍ରଥମ ସଫଳତାର ଶ୍ରେୟ ସାର୍ ମୁଁ ମୋ ବାପା ଆଉ ମୋ ମାଆକୁ ଦେବାକୁ ଚାହୁଁଛି ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ମଝିଘରିଣୀ ମାଆକୁ ଦେବାକୁ। ସଫଳତାର ମୂଳ ମନ୍ତ୍ର ହେଲା ସାର୍ ଦୃଢ଼ ଆତ୍ମବିଶ୍ୱାସ। ଆଉ କେବେ ବି ମୁଁ ସଂଘର୍ଷକୁ ଡରିନି, ସବୁବେଳେ ଚ୍ୟାଲେଞ୍ଜକୁ ଫେସ୍ କରିଛି।
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ଏତେ ବି କିଛି ଖାସ୍ ପ୍ରିପାରେସନ୍ ନଥିଲା, ଯେହେତୁ ସାଇମଲ୍ଟେନିୟସଲି ରିସର୍ଚ୍ଚ ଆଉ ସିଭିଲ୍ ସର୍ଭିସକୁ ଟାଇମ୍ ଆଲଟମେଣ୍ଟ କରିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ଏନି ଆଉ ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ସିଲେକ୍ଟେଡ଼ ହେଇଛି, ସେଥିପାଇଁ ଖୁସି ଲାଗୁଛି।
ଖାଲି ସେତିକି ନୁହେଁ, ଏବର୍ଷ ଓଏଏସ୍ ପରୀକ୍ଷାରେ କୃତିତ୍ୱଙ୍କ ମଧ୍ୟରେ ଅଛନ୍ତି ବଲାଙ୍ଗୀର ବଙ୍ଗୋମୁଣ୍ଡାର ଜଣେ ଦିବ୍ୟାଙ୍ଗ। 8 ବର୍ଷରୁ ଦୃଷ୍ଟିଶକ୍ତି ହରାଇ ବି ଜୀବନ ଯୁଦ୍ଧରେ ହାରିନଥିବା ଲେଖାରାମ ଭୋଇ 105 ନମ୍ବର ର୍ୟାଙ୍କ ରଖି ଅନ୍ୟମାନଙ୍କ ପ୍ରେରଣାର ଉତ୍ସ ସାଜିଛନ୍ତି। ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 42 ଜଣ ମହିଳା ରହିଛନ୍ତି। ଏପରିକି ର୍ୟାଙ୍କର ପ୍ରଥମ ତିନିଟି ସ୍ଥାନ ମହିଳା ଅଧିକାର କରିଥିବା ବେଳେ 1 ନମ୍ବରରେ ଆୟୁଷୀ ମହାପାତ୍ର, ଦ୍ୱିତୀୟରେ ସଞ୍ଜିତା ମହାପାତ୍ର ଓ ତୃତୀୟ ସ୍ଥାନରେ ରହିଛନ୍ତି ପୁନମ ମହାପାତ୍ର। Bureau report, OTV.